ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ଶସ୍ତା ହେଲା ସୁନା। ପାର୍ବଣରେ ଶସ୍ତା ହେଲା ସୁନା, ସୁଯୋଗକୁ ଆଦୌ କରନ୍ତୁନି ହାତ ଛଡ଼ା। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରାହକଙ୍କ ପାଇଁ ଖୁସି ଖବର, ବିଗତ କିଛି ଦିନ ହେବ ସୁନା ଦର ବଢ଼ୁଥିବା ବେଳେ ଆଜି ସୁନାର ମୂଲ୍ୟ ହ୍ରାସ ପାଇଛି। ମହିଳାମାନେ ସୁନା ପିନ୍ଧିବାକୁ ବହୁତ ଭଲ ପାଇଥାନ୍ତି, ତେଣୁ ଅନେକ ସମୟରେ ସୁନା ମଧ୍ୟ କିଣିଥାନ୍ତି। ତେବେ ଗତ କିଛି ଦିନ ହେବ ସୁନାର ଦର ବୃଦ୍ଧି ଯୋଗୁଁ ସେମାନେ ଚିନ୍ତାରେ ପଡ଼ିଯାଇଥିଲେ, କିନ୍ତୁ ଆଜି ସୁନାର ଦର ହ୍ରାସ ପାଇଛି। ଯଦି କିଣିବା ପାଇଁ ମନ ବଳାଇଛନ୍ତି, ତେବେ ନଜର ପକାଇ ନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦାମ। ତେବେ ଆଜିର ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର 53,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 58,530 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ଦର 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,350 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,200 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ କେତେକ ସ୍ଥାନରେ ସୁନାର ଦର ହ୍ରାସ ପାଇଥିବା ବେଳେ କେତେକ ସ୍ଥାନରେ ସ୍ଥିର ରହିଛି। ତେବେ ଆଜି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର ଓ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର ଯଥାକ୍ରମେ 53,650 ଟଙ୍କା ଏବଂ 58,530 ଟଙ୍କା ରହିଛି। ସେହିଭଳି ଆଜି ନୂଆଦିଲ୍ଲୀରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦର ଯଥାକ୍ରମେ 53,800 ଟଙ୍କା ଓ 58,680 ଟଙ୍କା ରହିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 53,650 ଟଙ୍କା ଓ 58,530 ଟଙ୍କା ରହିଥିବାର ରେକର୍ଡ କରାଯାଇଥିବା ବେଳେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 53,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 58,800 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,700 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।